Hello, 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 hello.
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥୀ ବଲରେ ବଲରେ ବଲରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଗୁନିଆ ବୋଲଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଖରାରେ ବି ଆପଣ ଭିଡ଼ରେ ଆପଣମାନେ ଆସିଛନ୍ତି, ବର୍ଷାରେ ବି ଆସିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭଲ ପାଆନ୍ତି କି? ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଦୁଇଥର ଶଙ୍ଖରେ ଆଶୀର୍ବାଦ କରିବେ? ଗୋଟେ ଶଙ୍ଖ ଭାଇ ପାଇଁ ଆଉ ଗୋଟେ ଶଙ୍ଖ ମାନତ ଭାଇ ପାଇଁ ଆଶୀର୍ବାଦ କରିବେ? ହେବ ନାହିଁ, ଏତେ ଭିଡ଼ରେ ଆବାଜ ଆସୁନାହିଁ। କରିବେ କି? ଜୟ ଜଗନ୍ନାଥ। ଆଜି ଆସୁଛି ଆପଣମାନଙ୍କ ପାଖରେ ହିସାବ ଦେବା ପାଇଁ। ବହୁତ ଲୋକ ଆସନ୍ତି ଇଲେକ୍ସନ ଟାଇମରେ, ଆସିକି ବଡ଼ା ବଡ଼ା କଥା କହିବେ, ମିଠା ମିଠା ଭାଷଣ ଦେବେ, ଇଲେକ୍ସନ ପରେ ପଳେଇବେ। ମୁଁ 10 ମାସ ଆଗରୁ ଆପଣଙ୍କ ପାଖରେ ଆସିଥିଲି। ଆପଣ ଯୋଉ ବି ଦରଖାସ୍ତ ଦେଇଥିଲେ, ସେଇଥିରେ କ'ଣ କାମ କରାହେଇଛି ଟିକେ ପରେ ଯାଇକି ମୁଁ ହିସାବ ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ସବୁବେଳେ ଲୋକଙ୍କ ପାଖରେ ଯାଇକି ହିସାବ ଦେବା ପାଇଁ। ଆପଣଙ୍କୁ ହିସାବ ଦେଇକି ଏଇଟା ଆପଣମାନଙ୍କର ସରକାର, ଆପଣଙ୍କର ବିଶ୍ୱାସ ଆସିବାର ଅଛି। ଜୟ ଜଗନ୍ନାଥ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥୀ ଭଲରେ ଭଲରେ ଭଲରେ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକ।
ଜୋରଦାର ତାଳି ଦେଇ, ଗୋଟେ ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା ବେଗୁନିଆ ମାଟିକୁ ମାନ୍ୟବର ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ। ଏଥିସହିତ ସ୍ୱାଗତ କରିବାକୁ ଚାହିଁବି ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟଙ୍କୁ। ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ସାର୍ଙ୍କୁ ଅନୁରୋଧ କରିବି, ସାର୍ ଦୟାପୂର୍ବକ ନିଜ ଆସନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏକ ନିର୍ବାଚନୀ ସଭା ଆୟୋଜିତ ହେଇଛି। ବଡ଼ ଖୁସିର କଥା, ଆଜି ଆମ ଗହଣରେ 5ଟି ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ବିକାଶର ଯେ ପ୍ରମୁଖ ବିନ୍ଧାଣୀ, ରାଜ୍ୟର ଯେ ବିକାଶର ଯାହାକୁ ମାର୍ଗଦର୍ଶକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ସାରା ଓଡ଼ିଶାରେ ଯଦି ରୂପାନ୍ତରୀକରଣ କଥା ଚିନ୍ତା କରାଯାଏ, ଯାହାଙ୍କ ପାଇଁ ହେଇଛି, ମୁଁ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ଏ ପଡ଼ିଆ ଏ ମାଟିରେ ଚାରି ଚାରି ଥର ଯାହାଙ୍କୁ ଆମେ ଦେଖିବାକୁ ପାଇଛେ, ମୋର ସମ୍ମାନନୀୟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ମହୋଦୟଙ୍କ ପାଇଁ ହୁଳହୁଳି କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏ ମଞ୍ଚରେ ଅଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବନ୍ଧୁ ସାଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ, ତାଙ୍କ ପାଇଁ ଗୋଟେ ବିପୁଳ ସଂଖ୍ୟାରେ ହରିବୋଲ କରତାଳି ଦେବା ପାଇଁ ନିବେଦନ କରୁଛି। ବନ୍ଧୁଗଣ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଦୁଇ ବ୍ଲକର ସମ୍ମାନନୀୟ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମହୋଦୟ ଏବଂ 40 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ମହୋଦୟା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟ ମହୋଦୟା ଏବଂ ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ଏଇଠାରୁ ଯୋଡ଼ ହସ୍ତରେ ମଥା ନୁଆଁ ପ୍ରଣିପାତ ଜଣାଉଛି। ଆମେ ବେଗୁନିଆ ବୋଲଗଡ଼ବାସୀ ଅତ୍ୟନ୍ତ ଗର୍ବିତ। ଆଜି ଯଦି ଆମେ ଚିନ୍ତା କରିବା, ବେଗୁନିଆ ବୋଲଗଡ଼ ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ସମୟକୁ। ଆଜି ଦେଖନ୍ତୁ, ବିକାଶର ଯଦି ମାର୍ଗ ଦେଖିବା ଆମେ, ପର୍ଦ୍ଦା ପୃଷ୍ଠା ପରେ ପୃଷ୍ଠା ଯଦି ଆମେ ଗଡ଼େଇ ଚାଲିବା, ବେଗୁନିଆ ବୋଲଗଡ଼ରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ଆଜି ବେଗୁନିଆରେ ସାର୍ ଅଛନ୍ତି, ସାର୍ଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ସବ୍ ଡିଭିଜନ ହସ୍ପିଟାଲ କଥା ତାହା ଘୋଷଣା କରିଦିଆଗଲା ଏବଂ କରିଦିଆଗଲା ନିର୍ବାଚନ ପୂର୍ବରୁ। ବେଗୁନିଆ ବ୍ଲକ, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆକୁ କୋର୍ଟ, ବିକାଶର ଗୋଟେ ଲମ୍ବା ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ। ଏ ଶାସନ କାଳରେ ବେଗୁନିଆ ବୋଲଗଡ଼ ଗୋଟେ ଏତେ ଶୀର୍ଷ ଜାଗାରେ ପହଞ୍ଚିଛି, ତା ବର୍ଣ୍ଣନା କରିପାରିବା ନାହିଁ। ଆମେ ଯେତେବେଳେ ଯାହା ଚାହିଁଛେ, ଆମ ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି ଏ ବେଗୁନିଆ ବୋଲଗଡ଼ ମାଟି ପାଇଁ। ଯେତେ ଗୁଡ଼ିଏ ଦରଖାସ୍ତ ବିଗତ ଦିନରେ ସାର୍ଙ୍କୁ ଆମେ ମଞ୍ଚରେ ଦେଇଥିଲେ, ତାହା ଆଜି ସମସ୍ତ ମଞ୍ଜୁର ହେଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଠାରୁ ଆରମ୍ଭ କରି ସିଏମ୍ଆର୍ ରିଲିଫ ଫଣ୍ଡର ପ୍ରତ୍ୟେକ ପଇସା ମନ୍ଦିର, ମସଜିଦ, ଗିର୍ଜା ଆଜି ସବୁ ରୂପାନ୍ତରୀକରଣ ହେଇଯାଇଛି। ଅତ୍ୟନ୍ତ ଖୁସି ଆନନ୍ଦିତ ବେଗୁନିଆ ବୋଲଗଡ଼ବାସୀ। ମିଶନ ଶକ୍ତିର ମା ମାନେ ସମ୍ମୁଖରେ ଅଛନ୍ତି। ବିକାଶର ଲମ୍ବା ଧାରା ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ଘର କୋଣରେ ଯେତେବେଳେ ମା ମାନେ ବସିଥିଲେ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତିକରଣ ହେଇଛି। ଓଡ଼ିଶାର ମା ମାନେ ସଶକ୍ତିକରଣ ହେଇଛନ୍ତି ଆମକୁ ଅନୁଧ୍ୟାନ କରି ଅଲଗା ରାଜ୍ୟର ମହିଳାମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଦରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇ ସ୍ୱାବଲମ୍ବୀ କରିପାରିଛନ୍ତି ମା ମାନଙ୍କୁ। କିନ୍ତୁ କେନ୍ଦ୍ରର ବିଜେପି ସରକାର ଆଜିର ଦିନରେ ଏ ମିଶନ ଶକ୍ତିକୁ ଭାଙ୍ଗି ଚୁରମାର କରିଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଦୁବାଇ ଯାଉଥିବା ମା ମାନଙ୍କ ଦୁବାଇ ଗସ୍ତକୁ ବନ୍ଦ କରିଛନ୍ତି। ଆଗାମୀ ଦିନରେ ଆମେ ଜବାବ ଦେବା ଭାରତୀୟ ଜନତା ପାର୍ଟିକୁ, ଏ ବେଗୁନିଆ ବୋଲଗଡ଼ ମାଟିରୁ ଉଚ୍ଛେଦ କରିବା। ମା ମାନଙ୍କର ଯୋଉ ଅଧିକାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଯେଭଳି ଭଲ ପାଉଛନ୍ତି ତା ଆମେ ଆଗାମୀ 25 ତାରିଖରେ ଦେଖେଇଦେବା। ଏଠି କେବଳ ଶଙ୍ଖ, ଏଠି କେବଳ ବିଜୁ ଜନତା ଦଳ, ଏଠି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ମା ମାନେ ଏଇଆ ନା? ଯଦି ହଁ, ତାହେଲେ ହରିବୋଲ ଦେଇ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଜୟ ବିଜୟ, ଜୟ ବିଜେଡି।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ସମାପନ କରିବି। ଅନେକ ଯୋଜନା ହେଇଛି। ମୋର ଜଣେ ବନ୍ଧୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ପୂର୍ବତନ ସମିତି ସଭ୍ୟ ବିପିନ ମହାପାତ୍ର, ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି ସେ ଟିକେ ଅନିଚ୍ଛା ପ୍ରକାଶ କଲେ। 2 ମାସ ତଳେ ତାଙ୍କ ସ୍ତ୍ରୀ ସ୍ପାଇନାଲରେ ଏଭଳି ଅସୁବିଧା ହେଲା, ସମ୍ ହସ୍ପିଟାଲ ଯାଇ ଚିକିତ୍ସିତ ହେଲେ। ଯଦି ଘର ଦ୍ୱାର ଜମିବାଡ଼ି ବିକିଥାନ୍ତେ, ଯାହା ତାଙ୍କ ମୁହଁର କହିବା କଥା, ତାଙ୍କ ସ୍ତ୍ରୀକୁ ଭଲ କରିପାରିନଥାନ୍ତେ। ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇ ତାଙ୍କ ସ୍ତ୍ରୀ ଆଜି ଗାଁରେ ଚାଲୁଛି। ସେଇ ବିପିନ ଭାଇ ଏ ମଞ୍ଚରେ ଅଛନ୍ତି, ହଜାର ହଜାର ଲୋକଙ୍କୁ ବୁଲି ବୁଲି କହୁଛନ୍ତି, ନବୀନ ବାବୁ ଯଦି ନଥାନ୍ତେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯଦି ନଥାନ୍ତା, ତାଙ୍କ ସ୍ତ୍ରୀ ବଞ୍ଚି ପାରିନଥାନ୍ତା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଲୋକଙ୍କୁ ଭଲ ପାଇବାର କଥା। ତେଣୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖରେ ଏ ଅଞ୍ଚଳର ପୁଅ ହିସାବରେ, ଏ ମାଟିର ଜଣେ ଜନ୍ମିତ ସନ୍ତାନ ହିସାବରେ, ଏ ମାଟିରେ ମୋର ଜନ୍ମ ହେଇଛି, ଏ ମାଟି ହେଉଛି ମୋର ଏନ୍ତୁଡ଼ିଶାଳ, ଏ ମାଟି ହେଉଛି ମୋର ସଂସାର ଶେଷ ଜୁଇ ଜଳିବ। ହୁଏତ ମୁଁ ଆପଣଙ୍କୁ କାନ୍ଧରେ ନେଇ ଆଗକୁ ଯାଇପାରେ କିମ୍ବା ଆପଣମାନେ ମୋତେ କାନ୍ଧରେ ନେଇ ଯାଇପାରନ୍ତି। ଏ ମାଟିର ସ୍ୱାଭିମାନ ସମ୍ମାନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଭିକେ ପାଣ୍ଡିଆନ ସାର୍ଙ୍କର ଯେଉଁ ଆଶୀର୍ବାଦ ଅଛି, ମୁଁ ଆଜିର ଏହି ସଭାରେ ଆପଣମାନଙ୍କୁ ନିବେଦନ କରୁଛି, ଓଡ଼ିଶା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶର ଧାରା ଅଗ୍ରଗତି ହେବାକୁ ଯିବା ଦୃଷ୍ଟିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟର ଷଷ୍ଠ ଥର ପାଇଁ ନେତୃତ୍ୱ ଦେବାକୁ ଆମେ ଆଶା ଭରିଛୁ। ଆପଣମାନଙ୍କ ପାଖରେ ମୁଁ ବିଶ୍ୱାସ ରଖୁଛି, ମୁଁ ଜଣେ ସେବକ ହିସାବରେ ଆପଣମାନଙ୍କ ପାଖରେ କାମ କରିବି, ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ବାର୍ତ୍ତାକୁ, ପ୍ରତ୍ୟେକ ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ସଦା ସର୍ବଦା ମୁଁ ପ୍ରଚେଷ୍ଟା ପ୍ରୟାସ କରିବି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସଂସଦ ପ୍ରାର୍ଥୀ ବନ୍ଧୁ ସାଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ ଅଧୀର ପ୍ରଦୀପ ସାହୁ, ଏ ମାଟିର ପୁଅକୁ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ sir. Hello, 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 check, check. ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମୁଁ ଯେବେ ଶୁଣିଥିଲି ଶ୍ରୀ ଭିକେ ପାଣ୍ଡିଆନ, ଆମର ପ୍ରିୟ ପାଣ୍ଡିଆନ ସାର୍, ଯୋଉ ସମସ୍ତେ ଆମେ ଅପେକ୍ଷା କରିଥିଲେ, ସିଏ ଆସିକି ପହଞ୍ଚିଛନ୍ତି। ଯେବେ ପ୍ରଥମ ଥର ଦେଖା ହେଇଥିଲି ତାଙ୍କୁ, ଯେତେବେଳେ କହିଥିଲେ ତମେ ଖୋର୍ଦ୍ଧା ମାଟିରେ ଭୁବନେଶ୍ୱର ସାଂସଦ ପାଇଁ ଲଢ଼େଇ କରିବ, ସେ ପ୍ରଥମ ଗୋଟେ କଥା କହିଥିଲେ, ବେଲଗଡ଼ ବେଗୁନିଆ ଇଏ ହଉଛି ବିଜେଡି ଦଳର ଶଙ୍ଖ ଦଳର ଗଡ଼। ଏ ଦୃଶ୍ୟ ଦେଖିଲା ପରେ ମୁଁ ବିଶ୍ୱାସ କରିପାରିଲି ଯେ ଏଇଟା ଗଡ଼। ଏଇଟା ଗଡ଼ ନୁହଁ ନା? ହଁ ନା ନାଇଁ? ଏଇଟା ଗଡ଼ କଣ ଗଡ଼ ନା ନାଇଁ? ଗଡ଼ ଆମେ ଜିତେଇକି ଦେଖେଇବା ନା ନାଇଁ? ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି ବିରୋଧୀ ଦଳଙ୍କର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ ଆଟାକ୍ କରୁଛନ୍ତି। ଚେଷ୍ଟା ଚାଲିଛନ୍ତି ତାଙ୍କର ଯୋଉ କେନ୍ଦ୍ର ସରକାର ଯୋଉ ଆୟୁଷ୍ମାନ ଯୋଜନା, ଯୋଉଥିରେ କିଛି କାହାର ଫାଇଦା ହବ ନାହିଁ, ଯୋଉଥିରେ ତାଙ୍କର ବଜେଟ ଆଲୋକେସନ ହଉନି। ସବୁଠୁ ଭଲ ଯୋଜନା ଯଦି କୋଉଠି ଅଛି ଆଜିକା ଡେଟ୍ରେ ଏ ଦେଶରେ, ସିଏ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆପଣମାନେ ଜାଣିଛନ୍ତି 15,000 ଉପରକୁ ରୋଗ ସେ କଲ୍ୟାଣ କାର୍ଡ ଦ୍ୱାରା ଆପଣମାନେ ଟ୍ରିଟମେଣ୍ଟ ପାଇପାରିବେ। 15,000 ରୋଗ ଯେତିକି ଆଲଟମେଣ୍ଟ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର, ହଜାର ହଜାର କୋଟି ଆଲଟମେଣ୍ଟ ହଉଛି, କିନ୍ତୁ ଚେଷ୍ଟା ଚାଲିଛି ଆମ ବିରୋଧୀ ଦଳଙ୍କର ତା ଉପରେ ଆଟାକ୍ କରିବାକୁ। ଚେଷ୍ଟା ଚାଲିଛି ଆପଣଙ୍କର ଯୋଉ ମୂଳ ଅଧିକାର, ଯୋଉ ଧାନ ପାଇଁକି ମିଳେ ଆପଣଙ୍କୁ 2100 କେତେ ଟଙ୍କା, 2060 କେତେ ଟଙ୍କା, 2100 ଟଙ୍କା ପାଖାପାଖି ଦାବି 2018ରୁ ଆମର ରାଜ୍ୟ ସରକାର ତାପରେ ଦାବି କରୁଛି ଯେ ଆପଣ 2960 ଟଙ୍କା ଦେବେ, ମାନିଲେ ନାହିଁ, ଦେଲେ ନାହିଁ। ଆପଣ ଦେଖିବେ 2 ଦିନ ତଳେ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ବାହାରିଛି। ସେ କହୁଛନ୍ତି ଆପଣଙ୍କୁ 3100 ଟଙ୍କା ଦେବେ, ଏବେ ଦେବେ। 6 ବର୍ଷ ହେଲାଣି ସେ ଦାବି କରୁଛନ୍ତି ଆପଣ ଚାଷୀ ଭାଇ ଭଉଣୀଙ୍କ ମାନଙ୍କ ପାଇଁ, କିନ୍ତୁ ଶୁଣୁ ନଥିଲେ। ଯେତେବେଳେ ଭୋଟ ମାଗିବାକୁ ଆସିଲା, ଏବେ କହୁଛନ୍ତି 3100 ଟଙ୍କା ଦେବେ। ଏଇଭଳି ତୁଚ୍ଛ ତୁଚ୍ଛ କାମ କରି କରି ଆପଣମାନଙ୍କୁ ଆପଣଙ୍କ ଅଧିକାର ନ ଦେଇ ଦେଇ ଏଇ ଯାଏଁ ଆସିଛି କଥା। ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଯେ ଏଇ ଯୋଉ ସରକାର, ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ସଦାବେଳେ ଆପଣଙ୍କ ପାଇଁ କାମ କରିଛି, କାମ କରି ଆସିଛି, ଆପଣଙ୍କ ଅଧିକାର ପାଇଁ ଲଢ଼େଇ କରି ଆସିଛି। ଏଇ ସମୟରେ ସେ ଚେଷ୍ଟା କରିବେ ଆପଣଙ୍କ ମତ କିଣିବାକୁ, ଆପଣଙ୍କୁ ଭୂତେଇବାକୁ, ଆପଣଙ୍କୁ ମିଠା ମିଠା କଥା କହିକି ଆପଣଙ୍କ ମତ ଆପଣ ଭାଙ୍ଗିବାକୁ। ଆପଣ ଜାଣିଛନ୍ତି ମିଶନ ଶକ୍ତି ଉପରେ ଆଟାକ୍ କେତେ ଜୋରେ ହଉଛି। ମିଶନ ଶକ୍ତି ହେଉଛି ଆଜିକା ଡେଟ୍ରେ ଗୋଟେ ଷ୍ଟଡି କରିବା ପାଇଁ କି ବାହାର ଦେଶ, ବାହାର ରାଜ୍ୟରୁ ବ୍ୟକ୍ତିମାନେ ଆସୁଛନ୍ତି। ଆପଣଙ୍କ ମିଶନ ଶକ୍ତିରେ ଯୋଉ ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ତା ଉପରେ ଏଠି ଆସିକି ପଢୁଛନ୍ତି, ଜାଣୁଛନ୍ତି ଯେ କେତେ କମ ବର୍ଷରେ ଆପଣମାନଙ୍କୁ ସଶକ୍ତିକରଣ କରାହେଇଛି, କେତେ ଅଧିକା ମାତ୍ରାରେ ଆପଣମାନେ ନେତୃତ୍ୱ ନେଲେଣି, କେତେ ଅଧିକା ମାତ୍ରାରେ ଆପଣ ଘରୁ ବାହାରିଲେଣି, କେତେ ଅଧିକା ଅଧିକା ମାତ୍ରାରେ ଆପଣ ଉଦ୍ୟୋଗପତି ହେବାକୁ ଯାଉଛନ୍ତି। ଖାଲି ଋଣ, ଖାଲି ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳୁନି, ସେଟା ଇଣ୍ଟରେଷ୍ଟ ଫ୍ରି ମିଳୁଛି। ଆପଣଙ୍କୁ ଉଦ୍ୟୋଗପତି ବନେଇବା ପାଇଁ ଯୋଉ SHE ଏଣ୍ଟରପ୍ରିନିୟର ଯୋଉ ଆମ ପ୍ରିୟ ଶ୍ରୀ ଭିକେ ପାଣ୍ଡିଆନ ଆରମ୍ଭ କରିଛନ୍ତି, ସେ ଯୋଉ ଅଭିଯାନଟା ବହୁତ ଜଲ୍ଦି ଯେତେବେଳେ ଲାଗୁ ହେଇଯିବ, ଆପଣ ଜାଣିବେ କେତେ କେତେ ଅଧିକା ଆପଣମାନଙ୍କ ପାଇଁ ସେ ଭାବୁଛନ୍ତି। ଏମିତି ହଜାର ହଜାର କେତେ ପ୍ରକାରର ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆମ ଉପରେ କରିଚାଲିଛନ୍ତି, କରିଚାଲିବେ। ମୁଁ ଆଶା କରୁଛି ଆପଣମାନେ ଏଗୁଡ଼ା ଜମା ଭୁଲିବେ ନାହିଁ। ଯଦି ଯୋଜନା ଗଣିବି ତାହେଲେ ଏଇଠି 2 ଘଣ୍ଟା ପଳେଇବ, ସମୟ ନାହିଁ। ଏତେ ଅଧିକା ଯୋଜନା ଅଛି ଯେ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ମିଳିଛି। ଜନ୍ମରୁ ମୃତ୍ୟୁ ଯାଏଁକେ ଯୋଜନା ଯଦି ଗଣିବାକୁ ଯିବା ଆମର ସରିବନି ସମୟ, ସମୟ କଟିଯିବ, ଆହୁରି ମିଟିଂ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଇଥିପାଇଁ ମାଗୁଛି, ଏ ଆଶୀର୍ବାଦ ମାଗୁଛି, ଏ ଭଳିଆ ଶ୍ରୀ ନବୀନ ପଟ୍ଟନାୟକ ଏଇ ମାଟିର ପୁଅ, ଏଇ ମାଟିର ପୁଅ, ତାଙ୍କର ସବୁ ସମୟ ଦିନ ରାତି ଆପଣଙ୍କ ସେବାରେ ଲଗେଇଛନ୍ତି। ସମୟ ଆସିଛି ଆପଣ ତାଙ୍କର ଋଣ ସୁଝିବେ, ସମୟ ଆସିଛି ତାଙ୍କୁ ଆଶୀର୍ବାଦ ଦବା ପାଇଁ। 25 ମେରେ ମୁଁ ଆଶା କରୁଛି ଯୋଉ ଦିଟା ଆଶୀର୍ବାଦ ଦେବେ, ସେ ଦିଟା କଣ? ଯୋଡ଼େ ଯୋଡ଼େ ଯୋଡ଼େ। ମୁଁ ଏଇଟା ମନରେ ରଖନ୍ତୁ, ହୃଦୟରେ ରଖନ୍ତୁ, ଭୁଲିବେ ନାହିଁ। ପ୍ରଦୀପ ସାହୁ ଅଛନ୍ତି, ମନ୍ମଥ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏ ଆପଣମାନଙ୍କୁ ଭିକ୍ଷା ମାଗୁଛି ଯେ ସମ୍ମାନ ରଖିବାର ଅଛି। ଏଇ ମାଟିର ପୁଅ, ଏଇ ପାଇକ ମାଟିର ପୁଅ ଆପଣମାନଙ୍କୁ ସମ୍ମାନ ମାଗୁଛି, ସମ୍ମାନ ଆମେ ଫେରେଇକି ଆଣିବାର ଅଛି। ଯୋଉ ଅସ୍ମିତାର କଥା ଉଠୁଛି, ଯୋଉ ଅସ୍ମିତା ଆମର କମିଛି, ସେ ଅସ୍ମିତା ଆମକୁ ଖାଲି ଓଡ଼ିଶା ମାଟିରେ ନୁହଁ, ଦିଲ୍ଲୀ ଦରବାରରେ ବି ଆମକୁ ଆମ ଅସ୍ମିତା ଦରକାର। ଏ ପୁଅ ଆପଣଙ୍କୁ ଭିକ ମାଗୁଛି ଯେ ଆପଣମାନେ ଯେମିତି ହେଲେ ତାକୁ ଏ ଆଶୀର୍ବାଦ ଦେବେ। ସେଇ ଆଶାରେ, ସେଇ ଭରସାରେ ମୁଁ ଆଗକୁ ଲଢ଼େଇ ପାଇଁ ବାହାରୁଛି। ଆମେ ରଣଭୂମିରେ ଅଛେ, ଲଢ଼େଇ ହବ, ଅଲବତ ହବ, ଆଉ ଏମିତି ହବ ଯେ ଦୁନିଆ ଦେଖିକି ରହିବ। ହଁ ନା ନାଇଁ? କଣ ସବୁ ରେଡି ତ? କଣ ରେଡି ତ? କଣ ସବୁ ରେଡି ତ? ଜୟ ଜଗନ୍ନାଥ, ମାଡ଼ି ଚାଲ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ବହୁତ ଟାଇମ୍ ହେଲା ଆସିଛନ୍ତି। ମୁଁ ବିଶେଷ କହିବି ନାହିଁ, 5-6 ମିନିଟରେ ସାରିଦେବି। କିଛି ପ୍ରଶ୍ନ ପଚାରିବି ଆପଣମାନଙ୍କୁ, ଆପଣମାନେ ଉତ୍ତର ଦେବେ। ବେଗୁନିଆ ଏବଂ ବୋଲଗଡ଼କୁ ଏନ୍ଏସି କିଏ କରିଛନ୍ତି? ସିଏଚସି କୁ ଏଇଠି ସିଏଚସି ବେଗୁନିଆରେ କିଏ କରିଛନ୍ତି 100 ବେଡେଡ?
ନବୀନ ବାବୁ।
ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ବାବୁ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି?
ନବୀନ ବାବୁ।
ଚାୱଲ କାର୍ଡ କିଏ ଦେଇଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ?
ହଁ।
ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହଁ।
ଜୟ ଜଗନ୍ନାଥ। ଆମ ଦୁଇ ଜଣ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ଆସୁଛି ପ୍ରଶ୍ନ। ଏତେ ଜିନିଷ ନବୀନ ବାବୁ ଦେଇଛନ୍ତି, ଆପଣ ସାଂସଦ ଜଣଙ୍କୁ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି କରିଛନ୍ତି କି?
ନା।
ଆପଣମାନେ ମନେ ରଖିବେ, 5 ବର୍ଷକୁ ଆଗରୁ ଯୋଉ ବି ଆପଣମାନେ ଆଶୀର୍ବାଦ ପଠେଇଲେ, ଭଲ କଥା, ଆପଣ ଆଶୀର୍ବାଦ ପଠେଇଲେ, ଆଶୀର୍ବାଦ ଦେଲେ ତାଙ୍କୁ।
ସମ୍ବିଧାନରେ ସମସ୍ତଙ୍କର କ୍ଷମତା ଅଛି। ସରପଞ୍ଚଙ୍କର ଗୋଟେ କ୍ଷମତା ଅଛି, ୱାର୍ଡ ମେମ୍ବରଙ୍କର ଗୋଟେ କ୍ଷମତା ଅଛି, କର୍ପୋରେଟରଙ୍କର ଗୋଟେ ଅଛି, ବିଧାୟକଙ୍କର ଗୋଟେ ଅଛି, ସାଂସଦଙ୍କର ଗୋଟେ ଅଛି। ଏ ଆପଣ କାହାକୁ ଆଶୀର୍ବାଦ କରିକି ସାଂସଦ କରିକି ପଠେଇଲେ, ସେ ବୋଧେ ନିଜକୁ ସାଂସଦ ବୋଲିକି କେବେ ବି ବିଶ୍ୱାସ କଲେ ନାହିଁ। ସେ ଅନ୍ୟ ସମସ୍ତଙ୍କର ଏ ସରପଞ୍ଚରୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରିକି MP, MLA ସମସ୍ତଙ୍କର କାମରେ ମୁଣ୍ଡ ଖେଳିଲେ, ଆଉ ନିଜ କାମ ଯୋ ବି କରିବାର ଥିଲା ସେଇଟାକୁ ଭୁଲିଗଲେ। ଏବେ 5 ବର୍ଷ ପରେ ଡର ମାଡୁଛି, ଆପଣମାନଙ୍କ ପାଖରେ ଆସିଛନ୍ତି, ମୁହଁ ଦେଖାଉଛନ୍ତି। ଆପଣମାନେ ସମସ୍ତ ଏଜୁକେଟେଡ ଲୋକ ଅଛନ୍ତି। ମୁଁ କହିବି ଆପଣଙ୍କୁ, ଜଣେ ସାଂସଦ, ସେଇଟା ବି ଗୋଟେ ଭୁବନେଶ୍ୱର ଭଳିଆ ରାଜନୀତିର ସାଂସଦ, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ ଭାରତ ସରକାରର ଯୋଉ ବି ଭଲ ଭଲ ଯୋଜନା ଅଛି, ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଯୋଜନା ଅଛି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆଣିବା ପାଇଁ ଯୋଜନା ଅଛି, ଟେକ୍ସଟାଇଲ ପାର୍କ ଆଣିବା ପାଇଁ ଯୋଜନା ଅଛି, MSME park ଆଣିବା ପାଇଁ ଯୋଜନା ଅଛି, ଏମିତି ବିଭିନ୍ନ ଯୋଜନା ଅଛି, ପାଲିସି ଅଛି। ଯଦି ଏ ସାଂସଦ କାମ କରିଥିଲେ, ସଂସଦରେ ଯାଇକି ତାଙ୍କର କାମଟାକୁ ତୁଲେଇଥିଲେ, ଏ ସବୁ ଯୋଜନା ଜରିଆରେ ଆଜି ବେଗୁନିଆ ବୋଲଗଡ଼ରେ ଶହେ ଶହେଟି ଇଣ୍ଡଷ୍ଟ୍ରି ଆସିଥାନ୍ତେ, IT park ଆସିଥାନ୍ତେ, ଆପଣଙ୍କର ଇଏ ପିଲା ଯୁବାପିଢ଼ି ଅଛନ୍ତି ନା, ସେମାନେ ରୋଜଗାର ପାଇଥାନ୍ତେ। ଇଏ କିଛି କଲେ କି?
ନା।
ସେ ମାଇକଟା ବନ୍ଦ କରିଦେବେ, କିଏ ବି ମାଇକ୍ ରଖିଛନ୍ତି ବନ୍ଦ କରିଦେବେ। ଏ କିଛି କଲେ ନାହିଁ। କୋଭିଡ ଟାଇମରେ ସମସ୍ତ ଆଇନକୁ ମାନିକି ଯୋ ବି କରିବାର ଥିଲା କଲେ। ଦୁଃଖର କଥା, ସେ କିଏ, ସେ ଜଣେ IAS officer ଥିଲେ, ସେ ଅମାନିଆ କାମ କଲେ। କୋଭିଡ ଟାଇମରେ ଜଣେ ସାଂସଦ ଉପରେ ଯଦି ଫାଇନ କରୁଛି ସରକାର, ବୋଧେ ସାରା ଭାରତ ବର୍ଷରେ ତାଙ୍କ ଉପରେ ଫାଇନ କରିଛନ୍ତି। ଗୋଟେ ସରକାର, ଗୋଟେ ପ୍ରଶାସନ ତାଙ୍କ ଉପରେ ଫାଇନ କରିଛନ୍ତି। ଏଇଥିରୁ ଦୁଃଖର କଥା କଣ ହେଇପାରେ? ଆପଣମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ କିଛି ବି କଲେ ନାହିଁ। ଆପଣଙ୍କର ସାଂସଦ କିଏ ସାଂସଦ ହେଇଥିଲେ ଆପଣଙ୍କୁ କିଛି କଲେ ନାହିଁ। ଏବେ ଆପଣମାନଙ୍କୁ ଜବାବ ଦେବାକୁ ପଡ଼ିବ, ଭୋଟରେ ତାଙ୍କୁ ଜଣେଇବାକୁ ପଡ଼ିବ। ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ କି? ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବୀର ପାଇକ ମାଟି। ମୁଁ ଗୋଟେ କହିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏତେ ଯୋଜନା ଅଛି, ପାଲିସି ଅଛି, ଯଦି ସେ ଭୁବନେଶ୍ୱରର ସାଂସଦ ସାଫରେ ଯଦି ଚାହିଁଥିଲେ ବହୁତ ପାଲିସି କି ଏଇଠି ଆସିଥାନ୍ତେ, ନେଇକି ଆସିଥାନ୍ତେ, ବହୁତ ଚାକିରି ରୋଜଗାରର ସୁବିଧା କରିଥାନ୍ତେ, କିନ୍ତୁ କିଛି କଲେ ନାହିଁ। ଆହୁରି ଗୋଟେ କଥା କହିବି, ଏ ମାଟିଟା ବୀର ପାଇକ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଥର ଚିଠି ଲିଖିଛନ୍ତି, 4 ଥର ପାଇକ ବିଦ୍ରୋହକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମ୍ମାନ ଦିଅନ୍ତୁ, ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲିକି ଘୋଷଣା କରନ୍ତୁ, ପାଇକ ବଳିଦାନକୁ, ପାଇକଙ୍କର ରକ୍ତ ଯୋ ବି ତ୍ୟାଗ କରିଛନ୍ତି ସେଇଟାକୁ ସମ୍ମାନ ଜଣାଇବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ। ଆମର ସାଂସଦ ଏ ଉପରେ କିଛି ପ୍ରଶ୍ନ ପଚାରିଲେ ସଂସଦରେ, କିଛି ଚିଠି ଲେଖିଲେ, କାହାକୁ ଯାଇକି ମେଟିଲେ? କଣ ତାଙ୍କର ଦର୍ଦ ଅଛି ପାଇକ ବିଦ୍ରୋହ ଉପରେ? କଣ ଅଛି ତାଙ୍କର ଏ ମାଟି ଉପରେ? ତାଙ୍କର କଣ ଅଛି ଅଧିକାର ଅଛି କି? ଆପଣମାନେ ତାଙ୍କୁ କ୍ଷମତା ଦେଲେ ସେବା କରିବା ପାଇଁ, ସେ କ୍ଷମତାକୁ ଦୁଷ୍ପ୍ରୟୋଗ କଲେ। ଯୋ ବି ଲୋକମାନେ ତାଙ୍କ ଆଶୀର୍ବାଦ କଲେ, ସେ ଲୋକଙ୍କୁ ଟାକିଲେ, ସେ ଏ ମାଟିକି ଟାକିଲେ। ଏମିତି ଲୋକ ମୋର ପୁରା ବିଶ୍ୱାସ ଅଛି ଆପଣମାନେ କେବେ ବି କ୍ଷମା କରିବେ ନାହିଁ, କ୍ଷମା ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ମଜବୁତ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆହୁରି ଗୋଟେ କଥା ମୁଁ କହିବି, ଆଜି ସନ୍ଧ୍ୟା ବେଳେ 7ଟା ବେଳେ କି 7:30 ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଘୋଷଣା କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ବିରୋଧୀ ଦଳର ହସଟାକୁ ପରମାନେଣ୍ଟଲି ବନ୍ଦ କରିଦେବ। ସେ ତାଙ୍କର ଆହୁରି ହସ ବାହାରିବ ନାହିଁ। ଇଲେକ୍ସନ ପର୍ଯ୍ୟନ୍ତ ସେ କିଛି ମୁହଁ ଖୋଲି ପାରିବେ ନାହିଁ। ବିଜେପି ବି ମ୍ୟାନିଫେଷ୍ଟୋ ଦେଇଛନ୍ତି, କଂଗ୍ରେସ ବି ମ୍ୟାନିଫେଷ୍ଟୋ ଦେଇଛନ୍ତି। 2014, 2019 ସବୁ ଟାଇମରେ ବିଜେପି ମ୍ୟାନିଫେଷ୍ଟୋ ଦେଲେ, କହିଲେ ହଜାର ହଜାର ରୋଜଗାର ଆମେ କରିବୁ, ଦରଦାମ କମ କରିବୁ। ପେଟ୍ରୋଲ ଦାମ କମ ହେଲା କି? ଏଲପିଜି ସିଲିଣ୍ଡର ଦାମ କମ ହେଲା କି? ଏ ସବୁ ତାଙ୍କର କ୍ଷମତାରେ ଥିଲା। ରୋଜଗାର ଦେବା, ପେଟ୍ରୋଲ ଦାମ କମ କରିବା, ଡିଜେଲ ଦାମ କମ କରିବା, ଏଲପିଜି ଦାମ କମ କରିବା, ଦରଦାମଟାକୁ କମ କରିବା, କିଛି କଲେ ନାହିଁ। ଏବେ ପୁଣି ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଗ୍ରହଣ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ସବୁବେଳେ। ଆଜି ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଏଇଠି ବେଗୁନିଆ ବୋଲଗଡ଼ରେ ଦିୱାଲି ବନେଇବେ ଆପଣମାନେ। ମୁଁ ଏବେ କହିକି ରଖୁଛି, ଆପଣ ଦେଖିବେ ସମସ୍ତଙ୍କର ମୁହଁରେ ହସ ଫୁଟେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଆଜି ଏ ବର୍ଷାରେ ବି ଆପଣମାନେ ଆସିଛନ୍ତି, ଖରାରେ ବି ଆସିଛନ୍ତି। 25 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, ଆପଣମାନେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ। ମୁଁ ତ ଆପଣମାନଙ୍କର ପ୍ରଶ୍ନ ପଚାରିଲି, ଉତ୍ତର ବି ଦେଲି, ଜବାବ ବି ଦେଲି। ଏବେ ମୋର ଉତ୍ତର, ମୋର ପ୍ରଶ୍ନ ଆପଣଙ୍କୁ, କେତେ ମାର୍ଜିନ ଦେବେ ଏ ଦୁଇ ଜଣ ଭାଇଙ୍କୁ? କେତେ ମାର୍ଜିନ ଦେବେ କୁହନ୍ତୁ, ବିଜୁ ପରିବାର କୁହନ୍ତୁ, କେତେ ମାର୍ଜିନ ଦେବେ ମା ମାନେ କୁହନ୍ତୁ, କେତେ ମାର୍ଜିନ କେତେ ଦେବେ? ଓକେ, ମୁଁ ବୁଟୁ ବାବୁଙ୍କୁ ପଚାରିବି, ସିନିୟର ଲିଡର। କୁହନ୍ତୁ ବୁଟୁ ବାବୁ, 50,000 ଠିକ କି ବଢେଇବା? ମୁଁ ଜାଣିବାର ତ ବେଗୁନିଆ ଭାଇ ଭଉଣୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆହୁରି ଭଲ ପାଆନ୍ତି। 50 ରଖିବା କି 60 ରଖିବା? କିଛି ଲୋକ କହୁଛନ୍ତି ଲକ୍ଷେ ରଖିବା, ମୁଁ 60 ରଖୁଛି, 60 ହବ। ମୋର ଅନୁରୋଧ ରହିବ, ମୋର ସମ୍ମାନକୁ ରଖିବେ। ମୁଁ ଆପଣମାନଙ୍କ ପାଖରେ 4 ଥର ଆସୁଛି, ପୁଣି ଆସିବି, ଏଇଠି ମଞ୍ଚ କରିବୁ, ଆହୁରି ଆପଣଙ୍କୁ ମୁଁ ହିସାବ ଦେବି। ଆଜି ଯୋଉ ବି ମୁଁ ପିଟିସନ ପାଇଛି ମୁଁ ହିସାବ ଦେବି। ଆପଣଙ୍କର ଏବେକାର ସାଂସଦ କେବେ ବି ଆପଣଙ୍କୁ ହିସାବ ଦେଇପାରିବେ ନାହିଁ। ଆପଣ ଯୋଉ ବି ଦରଖାସ୍ତ ଦେବେ କେବେ ବି ହିସାବ ଦେଇପାରିବେ ନାହିଁ। ସେ ରାଜନୀତିରେ ବ୍ୟସ୍ତ ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେବାରେ ବ୍ୟସ୍ତ ଅଛନ୍ତି, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଆପଣମାନେ କହିଛନ୍ତି 60,000 ଦେବେ, ଆପଣମାନେ 60,000 ଦେବେ। ମୁଁ ଏଇଠି ଆସିବି, ଆମେ କଥା ହବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ଆମେ ସମ୍ବର୍ଦ୍ଧିତ କରିବା ମାନ୍ୟବର ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଏବଂ ତତ୍ସହିତ ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କର ଆଶା ଭରସାରେ ଆପଣମାନେ ବାନ୍ଧି ରହିଛନ୍ତି, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଏବଂ ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟ। ତେବେ ମୁଁ ଅନୁରୋଧ କରିବି, ମୁଁ ଆଶା କରିବି ଯେଉଁ ଆଗାମୀ କାର୍ଯ୍ୟକ୍ରମ ଅଛି ତାକୁ ଆମେ ଆଗେଇ ନେବା। ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ସାର୍ ବର୍ତ୍ତମାନ ଆଜିଠାରୁ ସେ ବିଜେଡି ଦଳରେ ଯୋଗଦାନ ଦେଉଛନ୍ତି। ଆମେ ଯେତେ ସମସ୍ତେ ଏଠାରେ ଅଛେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ବିଜୁ ଜନତା ଦଳକୁ। ଆମେ ଆପଣଙ୍କ ଠାରୁ ବହୁତ କିଛି ଆଶା ରଖିଛୁ। ଆପଣଙ୍କର ସେବା ମନୋବୃତ୍ତି ପାଇଁ ବି ବିଜୁ ଜନତା ଦଳ ଆପଣଙ୍କୁ ସ୍ୱାଗତ କରୁଛି। ଏଥି ନିମନ୍ତେ ଗୋଟେ ଜୋରଦାର ତାଳି ରହିବା ଏକାନ୍ତ ଆବଶ୍ୟକ। ଆମ ଅଞ୍ଚଳର ଯେତିକି ବିକାଶ ରହିଛି ତାକୁ ଆହୁରି ବିକାଶର ପ୍ରଗତିରେ ବଢ଼େଇ ନେବା ପାଇଁ ଆପଣମାନଙ୍କର ଆଶୀର୍ବାଦର ବହୁତ ଆବଶ୍ୟକତା ରହିଛି। ଟିକେ ଜୋରଦାର ତାଳି ଦେଇ ଆମେ ବିଦାୟ ଦେବା ମାନ୍ୟବର ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ ତଥା ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଏବଂ ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟ ମହୋଦୟଙ୍କୁ।